ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ଆନ୍ତଃବିଦ୍ୟାଳୟ ସମୂହ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022 ଉଦଯାପିତ ହୋଇଯାଇଛି। 17 ବର୍ଷରୁ କମ୍ ବାଳକ ବାଳିକାଙ୍କୁ ନେଇ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ 7 ଦିନ ଧରି ଚାଲିଥିଲା। ଓଡ଼ିଶାର ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ୱାର୍ଲଡ କପ୍ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ତଥା ସମସ୍ତ ଜିଲ୍ଲାରେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡାକ୍ତର ରଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ହକି କୁହନ୍ତୁ, ଫୁଟବଲ କୁହନ୍ତୁ, ଜିମ୍ନାଷ୍ଟିକ୍ କୁହନ୍ତୁ, ଆପଣଙ୍କର ସୁଇମିଂ କୁହନ୍ତୁ, ଖୋଖୋ କବାଡ଼ି କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଆମର ଓଡ଼ିଶା ଗୋଟେ ଅଗ୍ରଣୀ ଭାଗରେ ରହିବାକୁ ଯାଉଛି ଏବଂ ଗୋଟେ ବିଶ୍ୱସ୍ତରୀୟ ଆପଣ ଦେଖିବେ ଏସିଆନ୍ କ୍ରୀଡ଼ା ହକିର ଆପଣ ନିକଟରେ 90 ଦିନ ଭିତରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଯେଉଁ ଦେଖେଇ ଦେଇଛନ୍ତି ସାରା ପୃଥିବୀବାସୀଙ୍କୁ, ଇଏ ଗୋଟିଏ ଆମର ସ୍ୱତନ୍ତ୍ର ଆମର ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିଛି ଖେଳ। ଫୁଟବଲ ଖେଳଟି ଆମର ସବୁ ବ୍ଲକର ହେଇଥିଲା। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ପିଲାମାନେ ଆଜି ଏତେ ସୁନ୍ଦର ଖେଳ ପ୍ରଦର୍ଶନ କରିକିରି ଏବଂ ତାଙ୍କ ଜାଗାରେ ସେ ଆଗକୁ କିପରି ଯିବେ, ଆମେ ତାଙ୍କୁ ସମସ୍ତଙ୍କୁ ଆମେ ତାଙ୍କୁ ସବୁ ଆଶୀର୍ବାଦ କରୁଛୁ। ଆଉ ଆମ ଜିଲ୍ଲା ଆହୁରି ଆଗକୁ ଯାଉ, ଅନ୍ତର୍ଜାତୀୟ ସ୍ତରରେ ନାଁ କରୁ, ଏଇ ଆମର ସମସ୍ତଙ୍କର ଜିଲ୍ଲାବାସୀଙ୍କର ଇଚ୍ଛା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଜି ସବୁଠାରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ହେଇଛି କ୍ରୀଡ଼ାକୁ ଶିକ୍ଷା ସହିତ ପ୍ରାଧାନ୍ୟ ଦେବା ଏବଂ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ସାରା ଦୁନିଆରେ ପରିଚିତ କରାଇବା ଏବଂ ସେ ଦିଗରେ ଆମେ ବହୁତ ଆଗକୁ ଯାଇସାରିଲୁଣୁ। ଆଜି ଗ୍ରାମାଞ୍ଚଳରେ ଗୋଟେ ମାହୋଲ ସୃଷ୍ଟି ହେଇଛି, ସାରା ଓଡ଼ିଶାରେ ଗୋଟେ ମାହୋଲ ସୃଷ୍ଟି ହେଇଛି। କେବଳ କ୍ରିକେଟ ନୁହଁ, ହକି, ଫୁଟବଲ ଏବଂ ଜିମ୍ନାଷ୍ଟିକ୍ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ତାର ଆଗାମୀ ଦିନରେ ଶୀର୍ଷରେ ପହଞ୍ଚିବା ପାଇଁ ଗୋଟେ ପ୍ରୟାସ ପଥରେ ଚାଲିଛି।
ଏହି ଟୁର୍ଣ୍ଣାମେଣ୍ଟରେ ତିର୍ତ୍ତୋଲ ବ୍ଲକ ଚାମ୍ପିୟନ ହୋଇଥିବା ବେଳେ 15 ଜଣିଆ ବାଳକ ଓ ବାଳିକା ଟିମ୍ ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି।
ଆମର 11 ତାରିଖରୁ ଓପନ୍ ହେଇଥିଲା ଏ ଫିଫା ୱାର୍ଲଡ଼ କପ୍ର ଫୁଟବଲ୍ ମ୍ୟାଚ୍ 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର। ଏଥିରେ ପ୍ରଥମ ଦିନରେ ଆମର ମୁଖ୍ୟ ଅତିଥି ଥିଲେ ଜିଲ୍ଲାପାଳ ମହୋଦୟ ମ୍ୟାଡ଼ାମ୍, ତାଙ୍କ ନିଜ ହସ୍ତରେ ଫ୍ଲାଗ ହୋଷ୍ଟିଂ କରିଥିଲେ ଏବଂ 7 ଦିନ ଧରି ଆମର ଖେଳ ଚାଲି ରହିଥିଲା। 8ଟା ବ୍ଲକରୁ ଆମର 16ଟା ଟିମ୍, 8ଟା ବଏଜ୍ ଆଉ 8ଟା ଗାର୍ଲସ, 16ଟା ଟିମ୍ ଭାଗ ନେଇଥିଲେ ଏବଂ ଆମ ନକଆଉଟ୍ ମାଧ୍ୟମରେ ଖେଳ ହେଇଥିଲା, ଖେଳ ଚାଲି ରହିଥିଲା। ଆଜି ଆମର ତାର ସମାପ୍ତ ଶେଷ ଦିବସ ଥିଲା। ରାଜ୍ୟସ୍ତରକୁ ଆମର ଦୁଇଟା ଟିମ୍, ତିର୍ତ୍ତୋଲ ବ୍ଲକର ବଏଜ୍ ଆଣ୍ଡ ତିର୍ତ୍ତୋଲ ବ୍ଲକର ଗାର୍ଲସ, ଦୁଇଟାକ ଟିମ୍ ଆମ ତିର୍ତ୍ତୋଲ ବ୍ଲକର ରାଜ୍ୟସ୍ତରୀୟକୁ ମନୋନୀତ ହୋଇଛନ୍ତି, best 15 and best 15 boys and best 15 girls.
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।